ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର
ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ପଦ ଭାବରେ
ଏମଡିଏ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ। ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ମହାନଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ 2 ବର୍ଷରେ ଥରେ ଲେଖାଏଁ ଅନୁଷ୍ଠାନର କର୍ମକର୍ତ୍ତା ଚୟନକୁ ନେଇ ନିର୍ବାଚନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଫେବୃଆରୀ 27ରେ ନିର୍ବାଚନ ଶେଷ ପରେ ନବନିର୍ବାଚିତ କର୍ମକର୍ତ୍ତାମାନେ ଆନୁଷ୍ଠାନିକ ଭାବେ ଶପଥ ପାଠ ଗ୍ରହଣ କରିଛନ୍ତି। ଏହି ଶପଥ ପାଠ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଜୀ, ସମ୍ମାନିତ ଅତିଥି ସିଏମ୍ସି ମେୟର ସୁଭାଷ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଡିସିପି ଖିଲାରୀ ଋଷିକେଶ, 47 ନମ୍ବର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଯୋଗଦେଇ ଏମ୍ଡିଏର ନବନିର୍ବାଚିତ ସଭାପତି ସଞ୍ଜୟ କୁମାର ଜେନା, ଉପସଭାପତି ସରୋଜ ପ୍ରସାଦ ସ୍ୱାଇଁ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ସହସମ୍ପାଦକ ଜ୍ଞାନରଞ୍ଜନ ଦାସ, କୋଷାଧ୍ୟକ୍ଷ ପ୍ରଭାକର ରଣାଙ୍କ ସମେତ 16 ଜଣ କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଗୋଲକ ଚନ୍ଦ୍ର କାନୁନଗୋ, ନିକୁଞ୍ଜ ବିହାରୀ ରଥ, ଡକ୍ଟର କମଳ ପ୍ରସାଦ ମହାନ୍ତି, ମନୋଜ ଦାସ, ପ୍ରହ୍ଲାଦ ଚନ୍ଦ୍ର ମହାନ୍ତି, ହରିପ୍ରିୟା ଧଳ, ଋତିକ ମହାନ୍ତି, ସୁଶାନ୍ତ କୁମାର ଘୋଷ, ସୁଜିତ କୁମାର ମିଶ୍ର, ବରଦା ପ୍ରସନ୍ନ ନାୟକ, ପ୍ରଦୀପ୍ତ କୁମାର ମହାନ୍ତି, ବିଚିତ୍ରାନନ୍ଦ ପଣ୍ଡା, ମାନବେଶ ରାୟ, ଯଦୁନାଥ ମହାପାତ୍ର, ତାପସ କୁମାର ସାମନ୍ତ ପ୍ରମୁଖଙ୍କୁ ଶପଥ ପାଠ କରାଇ ସାର୍ଟିଫିକେଟ୍ ଓ I card ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଖରପୁର ଗଣ୍ଡାରପୁର ମହାନଦୀ ବିହାର ପୂଜା କମିଟିର ସଭାପତି ଜୟନ୍ତ ପ୍ରଧାନ, ସମ୍ପାଦକ ବିଷ୍ଣୁଚରଣ ନାୟକ, ମହାନଦୀ ବିହାର ପେନ୍ସନ୍ ଆସୋସିଏସନ୍, ବରିଷ୍ଠ ନାଗରିକ ସଂଘ, ମହିଳା ସମିତି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବହନ କରିବାର ଉତ୍ସବ ବୋଲି ଆମେ ଅନୁମାନ କରିବା। ଏବଂ ଆଜି ଆମେ 21 ଜଣ ବିଭିନ୍ନ ସେକ୍ଟରରୁ ଯେଉଁମାନେ ନେତୃତ୍ୱ ନେଉଥିଲେ, ବିଜୟ ଲାଭ କରିଥିଲେ, ସମସ୍ତେ ଆଜି ଶପଥ ନେଇ ମହାନଦୀ ବିହାରର ବିକାଶ ଯେଭଳି ଭାବରେ ସମ୍ବିଧାନର ବ୍ୟବସ୍ଥାକୁ ସମ୍ମାନ ଜଣାଇ ବିଧି ଦ୍ୱାରା ସ୍ଥାପିତ ସମ୍ବିଧାନକୁ ଠିକ୍ ରୂପରେ କାର୍ଯ୍ୟ କରିବା ପାଇଁ, ସତ୍ୟ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଆମେ ସନ୍ନ୍ୟାସୀ ଶ୍ରୀ ଶ୍ରୀ ସତ୍ୟାନନ୍ଦ ମହାରାଜଙ୍କ ସହିତ ନେବା ସହିତ ଏହି କାର୍ଯ୍ୟକ୍ରମରେ ଆମକୁ ଯୋଗ ଦେବାର ଯେଉଁ ନୂଆ ଡିସିପି ଆସିଛନ୍ତି, ତାଙ୍କ ସହିତ ଆମର ଯେଉଁ କନେକ୍ଟ ଆଣ୍ଡ କଙ୍କର୍ଡ, ସଂଯୋଗ ଏବଂ ବିଜୟ, ଏବଂ ସେମାନଙ୍କର ବି ଆଗମନ ଆମ ମନ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଭରିଦେଇଛି। ମାନ୍ୟବର ବିଧାୟକ, ମାନ୍ୟବର ମେୟର, ସ୍ଥାନୀୟ କର୍ପୋରେଟର ଏବଂ ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ମନ ଭିତରେ ଗୋଟିଏ ମନ ଭିତରେ ରହିଛି ବହୁ ଆଶା ଏବଂ ସମ୍ଭାବନାର ରଖି ଆମେ ଅହରହ କଠିନ ପରିଶ୍ରମ ଏବଂ ଉଦ୍ଦେଶ୍ୟ ଭାବରେ ମହାନଦୀ ବିହାରର ବିକାଶ କ୍ଷେତ୍ରରେ ଆମେ ଉଦ୍ୟମ ଜାରି ରଖିବୁ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। ଦେଖନ୍ତୁ, ପ୍ରାଥମିକତା ଆପଣ ଦେଖନ୍ତୁ, ଆଜିର ଦିନରେ ଆମେ ପ୍ରାଥମିକତା ଉପରେ ଆମେ ଆଲୋକପାତ ବି ମଧ୍ୟ କରିଥିଲୁ। ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ମାନ୍ୟବର ବିଧାୟକଙ୍କ ସହିତ ମାନ୍ୟବର ଯେଉଁ ମେୟର ଥିଲେ ଏବଂ ତାଙ୍କ ସହିତ ଯୋଗାଯୋଗ ଭାବରେ ଆମେ ବେଶୀ ଫୋକସ୍ ଦେଉଛୁ। ଆମ ଅଞ୍ଚଳରେ ଟଏଲେଟ୍ର ବ୍ୟବସ୍ଥା ନାହିଁ। ଆମ ଅଞ୍ଚଳରେ ପ୍ରବେଶ ପଥ ମହାନଦୀ ବିହାରର 50 ସୁବର୍ଣ୍ଣ ଜୟନ୍ତୀ ଅବସରରେ ଗୋଟେ ମୁଖ୍ୟ ଫାଟକ ସହିତ ଏଇ ଯେଉଁ ଜଗନ୍ନାଥ ସଂଲଗ୍ନ ପାର୍କ, ଏକ ଆମର ଯେଉଁ ପାର୍କର ରହିଛି, ଗୋଟେ ବିରାଟ ବଡ଼ ଭବ୍ୟ ପାର୍କ ନିର୍ମାଣ କରାଯିବ ଏବଂ ଜଗନ୍ନାଥ ପାର୍କ ଭାବରେ ତାକୁ ଘୋଷଣା କରାଯିବ। ତା ସହିତ ସାଧାରଣ ଲୋକଙ୍କର ଯେଉଁ ମୌଳିକ ପରିମଳର ବ୍ୟବସ୍ଥାକୁ ସୁଧାର ଆଣିବା ସହିତ ଆମେ ସବୁବେଳେ ଅହରହ ପରିଶ୍ରମ କରିବା। ଏହାକୁ ପ୍ରଥମେ ପ୍ରାଥମିକତାକୁ ଆମେ ଦେବା ପାଇଁ ଚାହୁଁଛୁ। ଆମ ଭିତରେ ଭାଇଚାରା ଏବଂ ସାମାଜିକ କ୍ଷେତ୍ରରେ ପରସ୍ପରକୁ ଏକାଠି ହେଇ ଆମେ ଭାଇଚାରାକୁ ସଂଘବଦ୍ଧ ଭାବରେ ରଖି ମହାନଦୀ ବିହାର ପୂର୍ବ କଟକର ସମ୍ମାନକୁ ବଜାୟ ରଖିବାରେ ମହାନଦୀ ବିହାର ଏକ ଅନ୍ୟୁନ ପ୍ରଦର୍ଶନ ଦେଖାଇବ।
ଦେଖନ୍ତୁ, ଆଜି ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ 25-26 ମସିହା ପାଇଁ ନିର୍ବାଚିତ ହୋଇଥିବା ନବନିର୍ବାଚିତ ଅଫିସ୍ ବିୟରର୍ସ ଏବଂ କର୍ମକର୍ତ୍ତା ଏବଂ ସଦସ୍ୟ ଆଜି ଶପଥ ନେଇଛନ୍ତି ସ୍ୱାମୀଜୀ ସତ୍ୟାନନ୍ଦ ମହାରାଜଙ୍କଠୁ। ତାଙ୍କ ସହିତ ମଞ୍ଚାସୀନ ଥିଲେ ଆମର ପ୍ରିୟ ବିଧାୟକ, ଆମ ପ୍ରିୟ ମେୟର ଏବଂ କଟକରେ ନୂତନ ଭାବରେ ଯୋଗ ଦେଇଥିବା ଡିସିପି ମହୋଦୟ। ତେଣୁ ସମସ୍ତେ ଆଜି ନବନିର୍ବାଚିତ ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ମୋର କାର୍ଯ୍ୟକ୍ରମ 3 ବର୍ଷ ପାଖାପାଖି ହେଇଯିବ। ଗତ ବଡ଼ି ମଧ୍ୟ, ୟା ପୂର୍ବରୁ ଯେଉଁ ବଡ଼ିଟି ଥିଲା, ତାଠୁ ମଧ୍ୟ ବହୁ ସହଯୋଗ ମୁଁ ପାଇଥିଲି। ଆଶା କରିବି ଏବଂ ମୋର ଦୃଢ଼ ବିଶ୍ୱାସ ମଧ୍ୟ ଅଛି, ଏଇ ଯେଉଁ ନୂତନ ବଡ଼ି ହେଇଛି, ଇଏ ଗୋଟେ ୟଙ୍ଗ ବଡ଼ି, ୟା ଦ୍ୱାରା ଆମେ ମହାନଦୀ ବିହାର ତଥା 47 ନମ୍ବର ୱାର୍ଡ଼ର ମୋର ଯେଉଁ ଗୁରୁ ଦାୟିତ୍ୱ ଅଛି, ଆମେ ବହୁ ଆଗକୁ ନେବା ଏବଂ 100ରୁ 100 କୋଅପରେସନ୍ ନିଶ୍ଚିନ୍ତ ମିଳିବ, ଏଥିରେ ଆମର କିଛି ଦୁଇମତ ନାହିଁ। ଏବଂ ଏକ ନୂତନ ଶିଖରରେ ଆମେ ଆମ ଅଞ୍ଚଳକୁ ପହଞ୍ଚାଇବା ପାଇଁ, ଗୋଟେ ମଡ଼େଲ ୱାର୍ଡ଼ରେ ପରିଣତ କରିବା ପାଇଁ ଯେଉଁ ବିକାଶର ଧାରା ଚାଲିଛି, ତା ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଏଇଟା ମୋର ସମ୍ପାଦକ ଭାବରେ ଦ୍ୱିତୀୟ ବାରି। ପୂର୍ବରୁ ମୁଁ ସମ୍ପାଦକ ଭାବରେ ଥିଲି। ଆଉ ଏଥରକ ଯାହା ହଉ ଆମର ଇଲେକ୍ସନଟି ସୁରୁଖୁରୁରେ ସମାପ୍ତ ହୋଇଛି। ଆଜି ଆମର ଶପଥ ଗ୍ରହଣ ଉତ୍ସବ ଥିଲା, ସେଥିରେ ବହୁ ମାନ୍ୟବର ଅତିଥିମାନେ ଯୋଗ ଦେଇଥିଲେ। ଯାହା ହଉ ଆଜିର କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି। ଆଉ ଆମର ଏଇ ଯେଉଁ ନୂଆ ବଡ଼ି ଆସିଛି, ଏଇଟାରେ ୟଙ୍ଗ ଆଉ ଏନର୍ଜେଟିକ୍ ବଡ଼ି କହିବାକୁ ଗଲେ ହେବ, କାହିଁକିନା ଆ ଦେହରେ ସମସ୍ତେ ଅଧିକାଂଶ ୟଙ୍ଗ ଅଛନ୍ତି। ଆଉ ମହାନଦୀ ବିହାର ପାଇଁକି ଆମର ଯେଉଁ ନୂତନ ପରିକଳ୍ପନା ଅଛି, ନୂତନ ଯୋଜନାମାନ ଅଛି, ଏଇ 2 ବର୍ଷ ମଧ୍ୟରେ ଆମେ ତାହାକୁ ସମ୍ପାଦନ କରିବୁ। ଆମେ ମହାନଦୀ ବିହାରର ପ୍ରଥମେ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବୁ। ଆଉ ଆମର ଏଇ ଯେଉଁ ମହାନଦୀ ବିହାରର ଏଣ୍ଟ୍ରି ପଏଣ୍ଟ ଅଛି, ସେଥିରେ ପ୍ରଥମ କରି ଆମେ ଗୋଟେ ବଡ଼ ଗେଟ୍ ତିଆରି କରିବୁ, ଯେଉଁଟାକି ପ୍ରବେଶ ପଥ ରହିବ। ତା ପାଇଁ ଆମେ ପରିକଳ୍ପନା ରହିଛୁ, ତା ପାଇଁ ଆମେ ବି ଚେଷ୍ଟିତ ଅଛୁ। ଆଉ ଆପରେ ଆମର ଏଇ ଯେଉଁ ମହାନଦୀ ଭବନର କିଛି ରୂପରେଖା ବଦଳେଇବୁ। ଆଉ ଆମର ଏଇ ଯେଉଁ ପାର୍କ ଗୁଡ଼ିକ ଅଛି ମହାନଦୀ ବିହାରର, ତାର ରୂପରେଖା ବଦଳିବ। ଆଉ ଆମର ଏଇ ଯେଉଁ ଯେତେକ ରାସ୍ତା ଅଛି, ତା ନବୀକରଣ କରାଯିବ ଆଉ ସ୍ମାର୍ଟ ରାସ୍ତାରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।